ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର। ଖୋଲିଲା ହୀରାକୁଦର 40 ଗେଟ୍। ମୁଣ୍ଡଳିରେ ମହାନଦୀରେ ପ୍ରବାହିତ ହେଉଛି 12 ଲକ୍ଷ କ୍ୟୁସେକ୍ ପାଣି। ଆସନ୍ତା 2ରୁ 3 ଦିନ ଚିନ୍ତାଜନକ। 10 ଜିଲ୍ଲାକୁ ଆଲର୍ଟ। ମୁଖ୍ୟମନ୍ତ୍ରୀ କଲେ ବନ୍ୟା ସମୀକ୍ଷା। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ବନ୍ୟାର କୋପ। ମହାନଦୀ, କାଣୀ, କରାଣ୍ଡିଆ, ମକରା ନଦୀରେ ଘାଇ ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ସହିତ ବହୁ ଗାଁ ଜଳମଗ୍ନ। ମହାନଦୀର ଉଛୁଳା ପାଣିରେ ଆଠଗଡ଼ ଏବଂ ବାଙ୍କିରେ ବ୍ୟାପକ କ୍ଷତି। ଗାଁ ଦାଣ୍ଡରେ ଡଙ୍ଗା ଏବଂ ଘର ଭିତରେ ପାଣି। ମହାନଦୀ ଏବଂ ଶାଖା ନଦୀରେ ବନ୍ୟାରେ ଭାସୁଛି ଚୁଲି ଚାଳ। ଅସ୍ଥାୟୀ ଆଶ୍ରୟସ୍ଥଳ ପାଲଟିଛି ଖୋଲା ଛାତ। କଟକରୁ କେନ୍ଦ୍ରାପଡ଼ା କେମିତି ଦୁର୍ଦ୍ଦଶାରେ କଟୁଛି ବିପନ୍ନଙ୍କ ଜୀବନ, ସ୍ଥିତି ପରଖିଲା ଓଟିଭି। ବନ୍ୟା ଦାଉ ସାଧୁଥିବା ବେଳେ 19ରୁ ଆସୁଛି ପୁଣି ଏକ ବଡ଼ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ର ଯୋଗୁଁ 18ରୁ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଜମ୍ମୁ କାଶ୍ମୀର ପହଲଗାମରେ ଘାଟିରୁ ନଦୀକୁ ଖସିଲା ସେନାର ବସ୍। ଦୁର୍ଘଟଣାଗ୍ରସ୍ତ ବସ୍ରେ ଥିଲେ 37 ଆଇଟିବିପି ଯବାନଙ୍କ ସହିତ ଦୁଇ କାଶ୍ମୀର ପୋଲିସ କର୍ମଚାରୀ। ଏବେ ସୁଦ୍ଧା ସାତ ଜଣଙ୍କର ପ୍ରାଣହାନିର ସୂଚନା। ଅମରନାଥକୁ ଡ୍ୟୁଟି ପାଇଁ ଚନ୍ଦନୱାରୀରୁ ପହଲଗାମକୁ ଯାଉଥିଲେ ସୁରକ୍ଷାକର୍ମୀ। ଲଦାଖରେ ଶତ୍ରୁପକ୍ଷଙ୍କୁ ଜବାବ ଦେବାକୁ ଆହୁରି ବଳୁଆ ହେବ ଭାରତୀୟ ସେନା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବହୁ ପ୍ରତିରକ୍ଷା ସାମଗ୍ରୀ ଅର୍ପଣ କଲେ ବିଭାଗୀୟ ମନ୍ତ୍ରୀ ରାଜନାଥ ସିଂ। ରହିଛି Landing Craft Assault Infantry Protected Mobility Vehicle ବା ଆଇପିଏମ୍ଭି ଭଳି ସାମଗ୍ରୀ। ଉପତ୍ୟକାରେ ଥମୁନାହିଁ କାଶ୍ମୀର ପଣ୍ଡିତଙ୍କ ହତ୍ୟା। ସୋପିଆନ ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ କାଶ୍ମୀର ପଣ୍ଡିତଙ୍କ ମୃତ୍ୟୁ, ଭାଇ ଗୁରୁତର। ତେବେ କାଶ୍ମୀର ଫାଇଲ୍ ଫିଲ୍ମର ମୁଖ୍ୟ କଳାକାର ଅନୁପମ ଖେର କହିଲେ, ଭାରତ ସହିତ ଯିଏ ଛିଡ଼ା ହେଉଛି ତାକୁ ହେଉଛି ହତ୍ୟା।